Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଯେ ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛି, ଗୋଟେ ଡ୍ୟାମ୍ଟେ, ଛୋଟ ଡ୍ୟାମ୍ଟେ, କିନ୍ତୁ ବହୁତ ବଢ଼ିଆ ଜାଗା ଆଉ ପିକନିକ୍ ପାଇଁ ତ ପୁରା ଜବରଦସ୍ତ ଜାଗାଟେ। ତ ଏଇଠି ଦେଖୁଥିବେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲୁ ଦଣ୍ଡାଧର ଡ୍ୟାମ୍। ଏପଟେ ଆମେ ତଳପଟ ସାଇଡ଼୍ ପଳେଇ ଆସିଛୁ, ରାସ୍ତା ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ, ଭିଉଟା ତ ବହୁତ ଜବରଦସ୍ତ ହେଇଛି। ଆକ୍ଚୁଆଲି ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟେ ହେଉଛି। ଆଉ କେତେ ଜଣ ବି ପିକନିକ୍ ବି କରୁଛନ୍ତି, ଦୁଇ ତିନିଟା ଗ୍ରୁପ୍ ମୋ ପଛପଟେ ଅଛି। ଆଉ ମ୍ୟୁଜିକ୍ ବି ବାଜୁଥିବ, ମ୍ୟୁଜିକ୍ରେ ବି ଆପଣମାନେ ଶୁଣିପାରୁଥିବେ। ତ ସେ ଗୋଟେ ବୋଟ୍ ହାଉସ୍ ଟାଇପ୍ର ବନା ହେଇଛି। ଆକ୍ଚୁଆଲି ସେଇଟା ଚାଲୁ ବି ହେଉନି। ଆକ୍ଚୁଆଲି ବନା ହେଇଥିଲା କିଛି ପ୍ରପୋଜ୍ରେ, ତାପରେ କୋଭିଡ଼ ପରେ ପରେ ସେଇଟା ଚାଲୁ କରିନାହାନ୍ତି ସେମାନେ। ତ ସେ ମଝିରେ ଦେଖିପାରୁଥିବେ, ମଝିରେ ଟାପୁ ଟାଇପ୍ର ଟିକେ ଅଛି, ମାନେ କିଛି ଜାଗା। ଆକ୍ଚୁଆଲି ତ ଯେତେବେଳେ ଡଙ୍ଗା ଫଙ୍ଗା ଥିଲେ ହିଁ ସେଇଠିକି ଯିବ, ସେଇଠିକି ଯାଇକି ମାନେ ପିକନିକ୍ ଫିକନିକ୍ କରିବାର ମଜାଟା ବି ଅଲଗା ଲାଗିବ। ଆଉ ସେପଟ ସାଇଡ଼୍ କିଛି ଘର ଅଛି, ଆପଣମାନେ ଦେଖିପାରୁଥିବେ ନେଇ। ପୁରା ପାଣିକୁ ଲାଗି ଘର ଅଛି ଗୋଟେ ଦୁଇଟା ବୋଧେ, କିଛି ଲୋକ ରହୁଛନ୍ତି ପାଖାପାଖି। ଆଉ ଯେଉଁ ଆମେ ଆସିଲା ବେଳେ ପଛପଟେ ଏ ଦଣ୍ଡାଧରର ଗାଁଟା ଯେଉଁ ସେଇଟା ଅଛି। ଆଉ ଦେଖିବେ ଜାଲ ଗୁଡ଼ା ସବୁ ଅଛି, ମାନେ ଏଇଠୁ ମାଛ ବି ଧରନ୍ତି ପ୍ରାୟ ଲୋକ। ଆଉ ଜାଲ ହିଁ ଡ୍ୟାମ୍ ମଝିରେ ହିଁ ଏ ଜାଲକୁ ଉପରକୁ ଟେକି ଦେଇକି ରଖିଦେଇଛନ୍ତି। ଆଉ କିଛି ବାଉଁଶରେ ଭାଡ଼ା ବନେଇଛନ୍ତି, ଯେଉଁଟାକି ଯାଇକି ସେମାନେ ଆରାମସେ ସେଇଠି ବାଉଁଶରେ ଠିଆ ହେଇକି ମାଛ ଧରୁଛନ୍ତି। ସେଇଟା ଦେଖୁଥିବେ, ସେଇଟା ହେଉଛି ରାସ୍ତାଟା, ରାସ୍ତାରୁ ତଳକୁ ଖସିବ। ଆଉ ଏଇଠି ପିଣ୍ଡି ବି ବନେଇଛନ୍ତି ପିକନିକ୍ ଫିକନିକ୍ କରିବା ପାଇଁ। ଏଠି ବର୍ତ୍ତମାନ ତ ପିକନିକ୍ ବି କରୁଛନ୍ତି କେତେ ଲୋକ, ଦେଖିପାରୁଥିବେ। ମାଛ ଚାଷ ତାହେଲେ ଏଇଭଳିଆ କରିଦେଇଛନ୍ତି ସିଏ। ତ ଏଇଟା ଦେଖିପାରୁଥିବେ, ଏଇଟା ଡ୍ୟାମ୍ର ମୁହାଣଟା। ଆଉ ଏଇଠି ତାର ହେଉଛି ମାନେ ଇନଫର୍ମେସନ୍ କିଛି ଅଛି, ରାମିଆଳ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ରାମିଆଳ ଦଣ୍ଡାଧର ନାଁରେ ଅଛି। ଏଇଠି ସବୁ କେତେ କ'ଣର ଲିଟରର ପାଣି ଷ୍ଟୋରେଜ୍ ହେଉଛି ଆଉ କେତେ କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସବୁ ଡିଟେଲ୍ସ ଏଇଠି ଅଛି। ଏଇଟା ଦେଖିପାରୁଥିବେ। ପାଣି ଟିକେ ବେଶୀ ଅଛି ନା?
ନା, ପାଣି ବହୁତ କମି ଯାଇଛି। ଏଇ ଧଳା ଉପରକୁ ଉପରକୁ ପାଣି ଯିବ।
କମ। ନାଇଁ, କମିଯାଇଛି, ତଥାପି ବି ଟିକେ ବେଶୀ ଅଛି।
ହଁ, ଯାହା ରହିବା କଥା।
ଗେଟ୍ କେତେଟା ଖୋଲିଛନ୍ତି, ଗୋଟେ ନା ଦୁଇଟା?
ଗୋଟେ ଗେଟ୍ ତ ଖୋଲିଲେ କଙ୍କଡ଼ା ହାଟ ଅଧା ବୁଡ଼ିବ କଣ। ଗଲା ଥର ଦିଟା ନା ସେ ଦିଟା ଖୋଲି ଦେଇଥିଲେ, ପୁରା ବ୍ରିଜ ଉପରେ ପାଣି।
ଏଇ ପାଣିଟା ଏପଟ ସାଇଡ୍ ଯାଉଛି ନା, ଏଇ ଯୋଉ ଏଇଠି?
ଏଇଟା ଆମର ଏଇ ଡଙ୍ଗା ପାଳ ଦେଇକି ଯାଉଛି।
ଏଇଟା ନାଳ ପାଣିଟା ନା? ସେଇପଟ ଗେଟ୍ଟା ଖୋଲା ହେଇଛି ନା?
ହଁ।
ନା କୋଉଟା?
ସେପଟଟା ଖୋଲା ହେଇଛି ନା ଏପଟଟା ଖୋଲା ହେଇଛି?
କୋଉଟା ଖୋଲା ହେଇଛି ବି ଜଣାପଡ଼ୁନି। ଏଇଟା କ'ଣ ବାନ୍ଧିଛନ୍ତି? ଏଇଟା କ'ଣ ପକେଇ ଦିଅନ୍ତି ନା କ'ଣ?
ଡଙ୍ଗା ପାଳ କେଲା
ସେଇଟା ସେପଟ ସାଇଡ୍ ଯାଉଥିବ।
ହଁ, ସେଟା ଏପଟେ ଯାଉଛି।
ଏଇଠୁ ହିଁ ଆରପଟେ ହେଲା ପାରେଇଟା ପାର ହେଲେ ପୁରା କେଉଁଝର ନା?
ନା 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 ନା,
ଆଉ ଏଇଟା ପୁରା ପାର ହେଲେ ସେ ଆରପଟଟା କେଉଁଝରରେ ଯାଉନି କି? ଏପଟଟା ସିନା ଢେଙ୍କାନାଳରେ ଯାଉଛି।
ଢେଙ୍କାନାଳ ଯାଉଛି, ଖୋର୍ଦ୍ଧା ଫୋର୍ଦ୍ଧା ଗବଗୁଡ଼ା ଆଦି ଯାଉଛି, ଗବଗୁଡ଼ା ଢେଙ୍କାନାଳ ଯାଉଛି।
ଏଇଟା ଫରେଷ୍ଟ ହାଉସଟା ହେଇଥିବ, ଲାଇନ୍ ଫାଇନ୍ ଯାଇଛି ନା।
ହୁଁ।
ମୁଁ ବର୍ତ୍ତମାନ ସେଇ ଜାଗାରେ ଥିଲି, ସେଇ ଜାଗାରୁ ହାତ ବଢ଼େଇକି ଦେଖାଉଛି। ସେଇ ଜାଗାରୁ ଆସିକି ବର୍ତ୍ତମାନ ଆମେ ଗେଟ୍ ପାଖରେ ଅଛୁ। ଏଇଟା ଡ୍ୟାମ୍ର ଫ୍ରଣ୍ଟ ଗେଟ୍ଟା। ଗେଟ୍ ତ କିଛି ଖୋଲା ହେଇନି ଫିଲହାଲ। ମୁଁ ଆପଣମାନଙ୍କୁ ଦେଖାଉଛି ଗେଟ୍, ଯେଉଁଟାକି ଚାରିଟା ଗେଟ୍ ଅଛି। ଦେଖିପାରୁଥିବେ, କେଉଁ ଗେଟ୍ଟା ବି ଖୋଲା ହେଇନି, ଯେହେତୁ ପାଣି ଟିକେ ଆକ୍ଚୁଆଲି କମ୍ ଅଛି ତ ଗେଟ୍ ଖୋଲା ହେଇନି। ନହେଲେ ଏଇଟା ଗେଟ୍ ଖୋଲା ବେଳେ ପୁରା ପାଣି ଭରପୁର ହେଇଯାଏ। ଆଉ ଏଇଟା ହେଉଛି ରାମିଆଳ ନଦୀ, ଏଇଠୁ ହିଁ ରାମିଆଳ ନଦୀଟା ଯାଇଛି, ଦେଖିପାରୁଥିବେ ସେଇପଟେ। ଏପଟେ ଏଇନା ତ ପାଣି କମ୍ ଥିବାରୁ କମ୍ କମ୍ ପାଣି ହିଁ ଯାଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇଟା ଆକ୍ଚୁଆଲି ହେଉଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରୁ ଜଷ୍ଟ 10 କିଲୋମିଟର ପାଖାପାଖି ହେବ। ତ ଆସିବେ ଏଇଠିକି ଆରାମସେ, ଯେତେବେଳେ ପିକନିକ୍ ଫିକନିକ୍ କରିବା ପାଇଁ ନ୍ୟୁ ଇୟର୍ ଟାଇମ୍ଟାରେ, ଖାସ୍ କରି ସେଇ ଟାଇମ୍ରେ ଆସିବେ, ଆରାମସେ ପିକନିକ୍ ଫିକନିକ୍ କରିକି ଆରାମସେ ଗୋଟେ ବହୁତ ବଢ଼ିଆ ଭ୍ୟୁ ବି ଦେଖିବାକୁ ମିଳିବ। ତ ଆରାମସେ ଏନ୍ଜୟ କରିକି ବି ଯାଇପାରିବେ। ଏଇଟା ଏଇନା ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ର ଏପଟେ ଯେଉଁ ମାନେ ଡ୍ୟାମ୍ର ହେଉଛି ଗେଟ୍ ଗୁଡ଼ା। ସେଇଟା ବର୍ତ୍ତମାନ ତ ଗେଟ୍ ଖୋଲା ହେଇନି, ଜଷ୍ଟ ଟିକେ ଟିକେ ପାଣି ସ୍ଲାଇଡ୍ ସ୍ଲାଇଡ୍ ସାଇଡ଼୍ରୁ ପାସ୍ କରୁଛି। ଆଉ ଏଇଠି ରାସ୍ତା ଅଛି, ଗୋଟେ ସିଢ଼ି ଦେଇକି ଏଇଠିକି ଯାଇପାରିବ। ଆଉ ସେଇପଟ ରାସ୍ତାଟା ସେପଟେ ସିଢ଼ି ଦେଇକି ସେଇଠି ଯାଇକି ଦେଖିପାରିବ ଭ୍ୟୁ।
ଆମର ଭୂତଟା ଅଧାରେ ଥିଲା।
ଜେଙ୍ଗଡ଼ ଜେଙ୍ଗଡ଼।